ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଛତ୍ର ବଜାରରୁ। ତ ମୁଁ ଯାଇଥିଲି ଛତ୍ର ବଜାର, ପୁରା 7ଟା ବେଳେ ଯାଇଥିଲି। କେତେ ଟିକେ ଟିକେ କୁହୁଡ଼ି ଅଛି ଦେଖନ୍ତୁ, ଆଉ କେତେ ବଡ଼ ମାର୍କେଟ ଦେଖନ୍ତୁ। ମୁଁ କ'ଣ ନେବି କ'ଣ ନେବିନି ମୁଁ କିଛି ବି ବୁଝିପାରିଲିନି। ତ ବହୁତ କିଛି ପରିବା, ଅଦା, ରସୁଣ ଏମିତି ବହୁତ କିଛି ନେଇଥିଲି। ଆଉ ଏଇ ଛୋଟ ଭିଡ଼ିଓଟା ପୁଅ ବନେଇ ଦେଇଥିଲା। ତ ମୁଁ ଏଇଠି ଆସିଲା ବେଳେ ପୁଅ ଗୁଦୁ ଗୁଦୁ ଯେହେତୁ ଛାଡ଼ି ଦେଇକି ମୁଁ ଯାଇଥିଲି, ସେ ଶୋଇଥିଲା, ମୁଁ ଭୋର ପଳେଇଥିଲି, ସକାଳେ ପଳେଇଥିଲି। ଆଉ ତା ପାଇଁ ଏଇଠି ବହୁତ ସାରା ଚକୋଲେଟ୍ ନେଇକି ମୁଁ ଆସିଥିଲି। ତ ତାକୁ ଆସିକି ମୁଁ ଉଠେଇଲି। 7ଟା ବେଳେ ଗଲି, 7ଟା 15 ବେଳକୁ ମୁଁ ପହଞ୍ଚି ଯାଇଥିଲି, 8:30 ବେଳକୁ ରିଟର୍ଣ୍ଣ ଆସିଥିଲି। ତ ଏଇଠି ମୁଁ ଗୁଦୁ ପାଇଁ ନେଇକି ଆସିଥିଲି ବହୁତ ସାରା ଚକୋଲେଟ୍। ତ ତାର ଏଇଠି ଓପନ୍ କରୁଛି ଗୋଟେ, ତା ଭିତରେ ଗେମ୍ କ'ଣ ଅଛି ବୋଲି କହିକି। ତ ମୁଁ ଏଇଠି ତାର କାଢ଼ି ଦେଉଛି। ତାର ଗୋଟେ ଗାଡ଼ି ବାହାରିଥିଲା ଆକ୍ଚୁଆଲି, ସେ ଯେଉଁ ଚକୋଲେଟ୍ଟାରୁ ଏଗ୍ ଥିଲା, ତା ନାଁ ଚକୋଲେଟ୍ଟା ନାଁ ଏଗ୍ ଚକୋଲେଟ୍। ତ ସେ ଚକୋଲେଟ୍ଟା ଜମା ଖାଇଲାନି, ଏଇଟା ଫୋପଡ଼ା ହେଲା। ତ ଖାଲି ଚକୋଲେଟ୍ଟା ଦେଖନ୍ତୁ କେମିତି ବାହାରିଛି। ଆଉ ତାପରେ ଖେଳନା ବାହାରିଥିଲା। ତାପରେ ମୁଁ ବନେଇ ଦେଇଥିଲି, ଏଇଠି ମାଛ ନେଇ ଆସିଥିଲା ପୁଅ। ତ ମାଛ ମୁଁ ଏଇଠି ବନେଇ ଦେଇଥିଲି। ଦୁଇ ପ୍ରକାର ମାଛ ଆଣିଥିଲା, ଗୋଟେ ଖଟା ମାଛ ବନେଇ ଦେଇଥିଲି ଆଉ ଗୋଟେ ଝୋଳ ବନେଇ ଦେଇଥିଲି। ଭିଡ଼ିଓ ବନେଇ ପାରିନି ଆଉ। ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ। ତ ମୁଁ ଏଇଠି ବନେଇ ଦେଉଛି ଗୋଟେ ପିଠା। ଆଜି ବହୁତ ଦିନ ପରେ ମୁଁ ବନଉଛି। ଏଇଟା ଗୋଟେ ଗଇଁଠା ପିଠା। ତ ଦେଖନ୍ତୁ, ମୁଁ ତାକୁ ଫାଷ୍ଟ ଖଳି କରିଦେଇଥିଲି, ତାପରେ କେମିତି ଛୋଟ ଛୋଟ ବଲ୍। ତ ମୁଁ ସେଇ ସବୁ ଖଳିକୁ ତାକୁ ସବୁ ବଢ଼ିଆ ସେ ହାତରେ ଚକଡ଼ି ଦେଲି। ଚକଡ଼ି ଦେଲା ପରେ ଏମିତି ସବୁ ବଲ୍ ସାଇଜ୍ କରିଦେଇଛି। ଦେଖନ୍ତୁ, ପୁରା ରସଗୋଲା ଭଳିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ଅଣ୍ଡା ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆଗକୁ ଦେଖିବା ଏଇଟାକୁ ମୁଁ କେମିତି କ'ଣ କରୁଛି। ତ ଏଠି ମୁଁ କ୍ଷୀର ଆଉ ଅମୁଲକୁ ଏମିତି ଫୁଟେଇ ଦେଇଛି, ତା ଦେହରେ ଚିନି, ଗୁଜୁରାତି ସବୁ ପକେଇ ଦେଇଛି। ସେ ତ ବଢ଼ିଆ ସେ ଫୁଟିଗଲାଣି। ଏବେ ଏଇ ସବୁ ପିଠା ଗୁଡ଼ାକୁ ତା ଦେହରେ ଦେଇଦେବା।
ପକେଇବି ମୁଁ।
ଧୀରେ, ମୋ ଉପରେ ପଡ଼ିଯିବ। ଗୁଦୁ ଏଠି ବସିକି ଠିଆ ହେଇକି ଏଠି ମୋ ପାଖରେ ମୋତେ ହେଲ୍ପ କରୁଛି। ସବୁ ପିଠାକୁ ପାଣିରେ ପକାଉଛି, କ୍ଷୀର ପାଣିରେ। ଏଇଠି ଦେଖିବା କେତେ ସୁନ୍ଦର ହେଇଯିବ। ମୁଁ ତା ଦେହରେ ଅଳେଇଚକୁ ବି ଛେଚିକିନା ଦେଇଛି, ଆଉ ବହୁତ ଟେଷ୍ଟି ଆଉ ବାସ୍ନା ବି ବଢ଼ିଆ ଆସିବ, ତାର ଫ୍ଲେଭର ବଢ଼ିଆ ଆସିବ। ତ ଏଇଠି ମୁଁ ସବୁ ବଲ୍ ଦେଇଦେଲି। ତାପରେ ତାକୁ ଟିକେ ବଢ଼ିଆ ସେ ଗୋଳେଇ ଦେବା। ଏମିତି ଛେନା ଛେନା ରହିଲେ ସେଗୁଡ଼ା ବେଶୀ ଭଲ ଲାଗେ ବି ଖାଇବା ପାଇଁ। ତ ତାକୁ ଏଇଠି କିଛି ସମୟ ପାଇଁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ।
ତ ଏଇଠି ପିଠା ପୁରା ବନିକି ରେଡ଼ି ହେଇଗଲା। ମୁଁ ଏବେ ଦେଖନ୍ତୁ, ମୁଁ ମୋ ପାଇଁ ପିଠା ବାଢ଼ୁଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ଖାଇବାକୁ ବି ଇଚ୍ଛା ହେଉନି, ଏତେ ସୁନ୍ଦର ଦେଖାହେଉଛି। ଏମିତି ବାସ୍ ରଖିବ ତ ବହୁତ ଟେଷ୍ଟ ଲାଗୁଥିଲା। ତାପରେ ପିଠା ଖାଇସାରିଲା ପରେ ଗୁଦୁ କେମିତି ଗୀତ ଗାଉଛି।
ଜୟ ଶ୍ରୀ ରାମ, ଶ୍ରୀ ରାମ जानकी बैठे बड़ा सीने में, श्री राम जानकी बैठे। जय श्री राम। राम आएगा तो आंगू में से जाऊंगी, दीप जला के दिवाली मैं मनाऊंगी। मैं झोपड़ी के ताला खुले जाएंगे, राम आएंगे।
ତାପରେ ଏଇଠି ଦେଖନ୍ତୁ, ଲଞ୍ଚରେ ମୁଁ ଏଇଠି ବନେଇ ଦେଇଥିଲି ଭାତ, ତ ତା ସହିତ ଭଜା ଆଉ ତା ସହିତ ଆମ୍ବୁଲ ଆଳୁ ଭେଣ୍ଡିର ତରକାରୀ। ଯେହେତୁ ମୋ ଦେହ ଜମା ଭଲ ନାହିଁ, ତ ମୁଁ ଏଇଠି ଖାଲି ସିମ୍ପଲ୍ ଏମିତି ବନେଇ ଦେଇଥିଲି ସୋରିଷ ମସଲା ଦେଇ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ତାପରେ ମୁଁ ଏଇଠି ବନେଇଥିଲି, ସେଇଠି ଦେଖନ୍ତୁ, ଚିଲି ବନେଇବା ପାଇଁ ମସରୁମ୍ ଚିଲି ମା ଏଇଠି ସବୁ କାଟି ଦେଇଥିଲା। ଆଉ ଏଠି ପକୋଡ଼ା ହେବ ଯେ ଆମର କର୍ଣ୍ଣଫ୍ଲୋର୍ ଦେଇକି ଗୋଟେ ବନାବ। ତାପରେ ଏଇଠି ସେ ମସରୁମ୍କୁ ମ୍ୟାରିନେଟ୍ କରିକି ରଖିଦେଉଛି। ତ ରେଡ଼ି କରିଦେଇଥିଲା ମସରୁମ୍। ମୁଁ ଭାତ ଖାଇ ଦେଇଥିଲି, ମୋତେ ଭୋକ ଲାଗିଲା, ମୁଁ ଖାଲି ତାପରେ ଜମା ମୋ ଦେହ ଭଲ ନାହିଁ, ମେଡ଼ିସିନ ଖାଉଛି, ଭିଡ଼ିଓ ବି କିଛି କରି ହେଉନି। ତ ମୋ ଜେଜେମା ଏଇଠି ଦେଖନ୍ତୁ ମୋତେ କେମିତି ଲଗେଇ ଦେଉଛି ତେଲ। ତ ମୁଁ ବହୁତ ଦିନ ପରେ ଜେଜେମାଠୁ ମାଲିସ ନେଉଥିଲି। ଯେବେ ତ ବାହା ହେଇନଥିଲି ସେବେ ତ ସବୁଦିନ ନିଏ। ତାପରେ ବାହା ହେଲା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଉଛି। ଆଉ ମୋ ଦେହ ବି ଜମା ଭଲ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।